ହାଇ ଏଭ୍ରିୱାନ୍, ସ୍ମୃତି ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। ଦେଖିନେବା ଆଜିର କୋଶ୍ଚିନ୍ ଅଫ୍ the ଡେରେ ପାଞ୍ଚଟି କୋଶ୍ଚିନ୍ କ'ଣ ରହୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ କୋଶ୍ଚିନ୍ ଅଛି, ଦେଖିନିଅ ସମସ୍ତେ। 10 ମିନିଟ୍ କ୍ଲାସ୍ ରହିବ, ସମସ୍ତେ ଦେଖିନିଅ କ'ଣ ରହୁଛି କୋଶ୍ଚିନ୍। 1 ନମ୍ବର ଦେଖ, 1 ନମ୍ବର ଦେଖ କ'ଣ କୋଶ୍ଚିନ୍ ଅଛି। ଆଲଜେବ୍ରା କୋଶ୍ଚିନ୍ ଅଛି ଏଇଟା। କର କେତେ ହେଉଛି ଆନ୍ସର୍ ଅଛି। X square minus 142 x square plus 1 equal 0 ଅଛି। X cube plus 1 by x cube କେତେ ହେବ? ଦେଖ, ଏଇ କୋଶ୍ଚିନ୍ ଆମେ ସବୁ କ୍ଲାସ୍ରେ ଗୋଟେ ଗୋଟେ ପ୍ରାୟ ରହିଯାଉଛି ଏ କୋଶ୍ଚିନ୍। ଦେଖ, ଯଦି ମୁଁ କହିଥିଲି, ଆଉ ଥରେ ବି କହିଦେଉଛି, ଯଦି x plus 1 by x is equal to a ହୁଏ, ତାହେଲେ ଆମର ହେବ କେତେ? X square plus 1 by x square ହେବ formula, a square minus 2 ହେବ, ଆଉ x cube plus 1 by x cube ହେବ ଏ କ୍ୟୁବ୍ ମାଇନସ୍ 3। ଏତିକି ଏଇ କୋଶ୍ଚିନ୍ ତିନିଟା, ଏଇ ତିନିଟା ମନେ ରଖ, ଠିକ୍ ଅଛି। ତାହେଲେ ଏଇ ଯେଉଁ x cube plus 1 by x cube ପଚାରିଛି, ତାକୁ ଆମକୁ x plus 1 by x ଫର୍ମାଟ୍ରେ ଆଣିବାର ଅଛି। ଏଇଟା ନହେଲେ x square plus 1 by x ଆଣିଲେ ଯାଇକି ଆମେ x cube plus 1 by x cube କରିପାରିବା। ତାହେଲେ ଏଠୁ କ'ଣ କରିବା? ଦେଖ, ଯଦି ଆମେ ସବୁଥିରେ ଏକ୍ସ ସ୍କୋୟାର ଡିଭାଇଡ଼ କରିଦେବା, ଯଦି ସବୁଥିରେ ଆମେ ଏକ୍ସ ସ୍କୋୟାର ଡିଭାଇଡ଼ କରି କ'ଣ ହେବ? ଏଠି ସ୍କୋୟାର କଟିଗଲା, ରହିଲା କେତେ? X square minus 142 plus 1 by x square ରହିଲା, is equal to 0। Okay ତ ହେଲା। ତାପରେ ଦେଖ, x square plus 1 by x square ତାହେଲେ କେତେ ହେଲା? Is equal to 142। X square plus 1 by x square ହେଲା 142। ତାହେଲେ ଦେଖ, x square plus 1 by x ସ୍କୋୟାରକୁ ନେଇଛି କେତେ? ଏ ସ୍କୋୟାର ମାଇନସ୍ 2। ତାହେଲେ ଆମେ କହିପାରିବା a square minus 2 is equal to 142। ଯଦି a square minus 2 142 ହେଲା, ତାହେଲେ ଏ ସ୍କୋୟାର କେତେ ହେବ? 144। ଏ ସ୍କୋୟାର 144 ହେଲେ ଏ ହେଲା 12, ଏ ହେଲା 12, ତାହେଲେ ଏଇଟା ହେଲା 12। ଏଠି ଯଦି 12 ହେଲା, ଆମକୁ ପଚାରିଛି x cube plus 1 by x cube, ତାହେଲେ ଏଇଟା କେତେ ହେବ? X cube plus 1 by x cube formula ଅଛି ଆମର, a cube minus 3 a, a ବାହାରିଛି 12ର, 12ର କ୍ୟୁବ୍ ମାଇନସ୍ 3 ଏ। ଓକେ ତ 12 କ୍ୟୁବ୍ କେତେ ହେବ? 12 12 144, 17 ଇଣ୍ଟୁ 12, 12 ଚଉ 48, 8 4, 12 ଚଉ 48, 4 52, 2 5, 12 5 5 17, 1728, 1728 ମାଇନସ୍ 3 ଏ, 12 3 36 ହେଲା ତ। ତାହେଲେ କେତେ ହେଲା? 1692, 1692, ଅପସନ୍ ସି ଆନ୍ସର୍। ଜାଣି ହେଲା? ଠିକ୍ ଅଛି ତ। ନେକ୍ସଟ ଦେଖ, 2 ନମ୍ବର ଦେଖ, ABCD cyclic quadrilateral with FB ହେଲା ତାର diameter. If the circle of the diameter of the circle, if angle ADC 118 degree, ତାହେଲେ BAC କେତେ ହେବ? ସର୍କଲ୍ ଅଛି ଗୋଟେ, ଏଇଟା ତାର ଡାଇମିଟର, ସେଣ୍ଟର ଦେଇକି ଯାଉଛି କିଏ? AB। Cyclic quadrilateral ମାନେ କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜ, ଚତୁର୍ଭୁଜ ଚାରିଟାକ ଭର୍ଟେକ୍ସ ଯଦି ସର୍କଲକୁ ଟଚ୍ କଲା, ତ ଆମେ କହିବା ସେଟା ସାଇକ୍ଲିକ୍ ହେଲା ତ। ABCD ଏତିକି, ADC, ADC ଏଇଟା 118, ଏଇଟା 118 ଅଛି। ପଚାରିଛି କ'ଣ? BAC, BAC ଏ ଆଙ୍ଗେଲ ପଚାରିଛି। ଏଠି ଗୋଟେ ଲାଇନ୍ ଟାଣିବା, ଏ ଆଙ୍ଗେଲ କେତେ ହେବ? ଏଇଟା BAC କେତେ ହେବ? ଦେଖ, ଏଠି ଆଉ ଗୋଟେ ଲାଷ୍ଟ କ୍ଲାସ୍ରେ ଗୋଟେ କନସେପ୍ଟ କହିଥିଲି ସାଇକ୍ଲିକ୍ କ୍ୱାଡ୍ରିଲେଟରାଲର, ଆଉ ଗୋଟେ କହୁଛି ଦେଖ। ଏଇଟା ଯଦି ଗୋଟେ ସାଇକେଲ, ଏଇଟା ସର୍କଲ୍ ଅଛି, ଯଦି ଆମେ ଡାଇମିଟର ଉପରେ ଯାହା ବି ଆମେ ଆଙ୍ଗେଲ କରିବା, ଡାଇମିଟର ଉପରେ ଆମେ ଯାହା ବି ଆଙ୍ଗେଲ କରିବା, ଏସବୁ 90 ଡିଗ୍ରୀ ଲେଖା ରହିବ। ଡାଇମିଟର ଉପରେ ଯାହା ବି ଆମେ ଆଙ୍ଗେଲ କରିବା, ସବୁ 90 ଡିଗ୍ରୀ ହିଁ ହେବ। ଦେଖ, ତାହେଲେ ତୁମେ କହିପାରିବ ସିଟା 90 ଡିଗ୍ରୀ ହେବ, କାରଣ ଏ ବି ଡାଇମିଟର ଅଛି, ସିଟା 90 ଡିଗ୍ରୀ ହେବ, ସି 90 ଡିଗ୍ରୀ ହେବ। ଆଉ ଦେଖ, ଗୋଟେ ଯଦି ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ଅଛି, ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ଅପୋଜିଟ୍ ଆଙ୍ଗେଲର ସମ୍ 180 ଡିଗ୍ରୀ ରହିବ। ଏଇଟା ପ୍ଲସ୍ ଏଇଟା is equal 180 degree. ଏଇଟା ମନେକର ଏକ୍ସ ଅଛି, ଏଇଟା ଯଦି ୱାଇ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାଇ ହେବ 180 ଡିଗ୍ରୀ। ସେମିତି ଯଦି ଏଇଟା ମନେକର ଏ ଅଛି, ଏଇଟା ମନେକର ବି ଅଛି, ତାହେଲେ ଏ ପ୍ଲସ୍ ବି ହେବ 180 degree. Cyclic quadrilateral opposite angle ହେଲା 180। ତାହେଲେ ତୁମେ କହିପାରିବ ବି ଆଙ୍ଗେଲ କେତେ ହେବ? ଏଇଟା 118, ଏଇଟା ତାହେଲେ କେତେ ହେବ? 62। ଏଇଟା 62, ଏଇଟା 62। ଏଇଟା ଡାଇମିଟର ଉପରେ ସି ଆଙ୍ଗେଲଟା ଅଛି, ଏଇଟା 90 ହେଇଗଲା, ତାହେଲେ ଏଇଟା ମାଇନସ୍ କଲେ ହେଇଯିବ କେତେ ହେଉଛି? 28। ସେ ପଚାରିଛି 28, ଅପସନ୍ ଡି ଆନ୍ସର୍। 3 ନମ୍ବର କର। A number, if a number divisible by 624, the remainder 53 ଅଛି। If the same number divided by 16, ତାହେଲେ ରିମାଇଣ୍ଡର କେତେ ହେବ? ଯଦି ଗୋଟେ ନମ୍ବରକୁ 624 ଦ୍ୱାରା ଡିଭାଇଡ଼ କରାଯାଏ, ରିମାଇଣ୍ଡର 53 ରହୁଛି। ଯଦି ସେମ୍ ନମ୍ବରକୁ 16 ଦ୍ୱାରା ଡିଭାଇଡ଼ କରାଯାଏ, ରିମାଇଣ୍ଡର କେତେ ରହିବ? ଏ କୋଶ୍ଚିନ୍ ଅଛି। ଏମିତି କୋଶ୍ଚିନ୍ ଦେଖ, ଭଲ କୋଶ୍ଚିନ୍ଟା। ଏମିତି କୋଶ୍ଚିନ୍ ଯଦି ଥିବ, ଏ ଯେଉଁ 624 ସଦାବେଳେ ଏଇଟା 16ର ମଲ୍ଟିପୁଲ୍ ହିଁ ଦେଇଥିବ। ତୁମେ କାଟ, ଏଇଟା କଟିଯିବ। 16ରେ କାଟିଲେ 39 ହେଉଛି, କଟିଯାଉଛି। ତାହେଲେ ଯଦି କଟିଯାଉଛି, ତୁମେ ଆନ୍ସର୍ ଆର ହେବ, ଆନ୍ସର୍ ଫାଷ୍ଟ ରିମାଇଣ୍ଡର ଯାହା ଥିଲା ତାକୁ ଖାଲି ଡିଭାଇଡ଼ କରିବ। ଫାଷ୍ଟ ଯାହା ରିମାଇଣ୍ଡର ଥିଲା ସେୟାକୁ ଖାଲି ଡିଭାଇଡ଼ କରିବ। ତାହେଲେ 16 ତିରିକି 48, ରିମାଇଣ୍ଡର କେତେ ହେଲା? 5। 5 answer option D. ଜାଣିପାରିଲଟି? ଠିକ୍ ଅଛି, ଏ କରିବ। ନହେଲେ ଦେଖ, ଯଦି ତୁମ ଦରକାର ବେଶୀ, ମନେକର ଏ ପ୍ଲସ୍ ବି ଅଛି, ଆକୁ ତୁମେ ଏରେ ଡିଭାଇଡ଼ କରୁଛ, ତାହେଲେ ଏ କଟିଗଲେ ରିମାଇଣ୍ଡର ଆସୁଛି ବି। ରିମାଇଣ୍ଡର କେତେ ହେଲା? ରିମାଇଣ୍ଡର ଆସୁଛି ବି। ଯଦି ଏର କିଛି ମଲ୍ଟିପୁଲ୍ ନେବା, ଏକ ଏ ମନେକର, ତାକୁ ବି ପ୍ଲସ୍ ଅଛି, ଏବେ ଏରେ ଡିଭାଇଡ଼ କରିବା। ଏଇଟା ଏର ମଲ୍ଟିପୁଲ୍ ଅଛି ନା, ଡିଭାଇଡ଼ ହେଇଯିବ, ସେଇ ରିମାଇଣ୍ଡର ବି ରହିଲା। ଯଦି ଏଟା ବିଟା ଏରୁ ବଡ଼ ଥିବ, ତେବେ ଆମେ ଆଉ ଥରେ ଡିଭାଇଡ଼ କରିଦେବା। ସେଇ କଥା ଏଠି ଅଛି। 624 ହେଲା 16ର ମଲ୍ଟିପୁଲ୍ ଅଛି, ତାହେଲେ ଫାଷ୍ଟ ରିମାଇଣ୍ଡର ଯାହା ଥିଲା ବର୍ତ୍ତମାନ ବି ସେମ୍ ରିମାଇଣ୍ଡର ରହିବ। ଏଠି ଦେଖ ବି ରିମାଇଣ୍ଡର, ଏଠି ବି ସେଇ ବି ରିମାଇଣ୍ଡର। ତାହେଲେ ଫାଷ୍ଟ 53 ରିମାଇଣ୍ଡର ଥିଲା, ଏଥର ବି ସେଇ 53 ରିମାଇଣ୍ଡର ରହିବ। କିନ୍ତୁ ରିମାଇଣ୍ଡରଟା ଆମେ ଡିଭାଇଜର ଠାରୁ ସଦାବେଳେ କମ୍ ରହିବ, ସଦାବେଳେ ଛୋଟ ରହିବ ନା। ତାହେଲେ ଏଠି 16ରୁ ଅଧିକ ହୋଇଯାଉ, ସେଥିପାଇଁ ଆମେ ଆଉଥରେ ଡିଭାଇଡ଼ କଲେ 16ରେ। ଏଠି ଆଉଥରେ ସେଥିପାଇଁ ଡିଭାଇଡ଼ କରାହେଲା। ଡିଭାଇଡ଼ କଲା ପରେ 5 ରିମାଇଣ୍ଡର ଆସିଲା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭଲ କ୍ୱେଶ୍ଚିନ୍ ଅଛି, time and distance question. A train ଏତିକି hour more than time taken by train B to cover a distance of 360 kilometer. If the speed of the train A double, it will take 36 minutes less than the time taken by train B to travel the same distance. What is the speed of the train B? Train A ଏତିକି ଘଣ୍ଟା ମୋର୍ ନେଉଥିଲା, ଯଦି ସେ ତାର ସ୍ପିଡ଼ ଅଧିକ କରିଦେବ, ମାନେ ଡବଲ୍ କରିଦେବ, ତାହେଲେ ସେ 36 ମିନିଟ୍ ଲେସ୍ ଟାଇମ୍ ନେଉଛି, 36 ମିନିଟ୍ ଲେସ୍ ଟାଇମ୍ ନେଉଛି। ତାହେଲେ ଆମେ କେବଳ ଏର ସ୍ପିଡ଼ ନେବା। ସ୍ପିଡ଼ ଏ 1 ଥିଲା, 2 ହେଇଯାଉଛି, ତାହେଲେ ତାର ଟାଇମ୍ କେତେ ହେବ? ଟାଇମ୍ ଏର କ'ଣ ହେବ? ଚେଞ୍ଜ ହେଇଯିବ। 1:2 ଥିଲା ସ୍ପିଡ଼, ତାହେଲେ ଟାଇମ୍ଟା ହେଇଯିବ 2:1, ଟାଇମ୍ଟା ହେଇଯିବ 2:1। ତ ଦେଖ, ଫାଷ୍ଟ ଏକୁ କେତେ ଏତିକି ସମୟ ଅଧିକ ଲାଗୁଥିଲା, ଏତିକି ଆୱାର କେତେ? 5 5 4 9, 9/5 ଆୱାର ମୋର୍ ଲାଗୁଥିଲା। ସେକେଣ୍ଡ ଥର ସ୍ପିଡ଼ ଡବଲ୍ କଲା ପରେ 36 ମିନିଟ୍ ଲେସ୍ ଲାଗୁଛି। 36 ମିନିଟ୍, ତାକୁ ଯଦି ଆୱାର କରିବା, 36 ବାଇ 60, 12 ତିରି 36, 12 ପଞ୍ଚା ଏତିକି, 3/5 ଆୱାର ଲେସ୍ ଲାଗୁଛି। ହେଲା ତ? ତାହେଲେ ଭିତରେ ଟାଇମ୍ ଡିଫରେନ୍ସ କେତେ ରହିଲା? ଏଠି ରେସିଓ ଦେଖ, 2 1, ଡିଫରେନ୍ସ କେତେ? 1 ହେଉଛି। 1 ହେଲା, ଡିଫରେନ୍ସ କେତେ ହେବ? ଏ ଦୁଇଟା ପ୍ଲସ୍ ହେଇଯିବ, 9/5 ଆଉ 3/5। ମୋର୍ ଆଉ ଲେସ୍ ଯଦି ଅପୋଜିଟ୍ ଥିବ, ପ୍ଲସ୍ ହେଇଯିବ। 9/5 ପ୍ଲସ୍ 3/5 କେତେ ହେଲା? 12/5। 9/5 ପ୍ଲସ୍ 3/5, 12/5 ଆୱାର। ତାହେଲେ 1 ହେଲା 12/5, 1 ହେଲା 12/5 ଆୱାର। ତାହେଲେ ଦେଖ, ଏଇ ଯେଉଁ 1ଟା ହେଲା 12/5 ଆୱାର, ତାମାନେ ଏକୁ ସେକେଣ୍ଡ ଥରକ 12/5 ଆୱାର ଲାଗୁଛି ଯିବା ପାଇଁ। ଏକୁ ସେକେଣ୍ଡ ଥରକ 12/5 ଆୱାର ଲାଗୁଛି। ତାକୁ ମିକ୍ସ ଫ୍ରାକ୍ସନ୍ କଲେ କେତେ ହେବ? 5 ଦୁଗୁଣେ 10, 2 12, ଏତିକି ଆୱାର ଲାଗୁଛି। ଏତିକି ଆୱାର ମାନେ ଏଇଟା କେତେ ହେଲା? 2 ଘଣ୍ଟା। ଏତିକି ଆୱାର ଥାଉ, ଏତିକି ଆୱାର ଲାଗୁଛି। ଯେଉଁ ଏତିକି ଆୱାର ଲାଗୁଛି, ସେଇଟା କ'ଣ? 36 ମିନିଟ୍ ଲେସ୍ ଟାଇମ୍ ନେଇଛି ବି ଠାରୁ, 36 ମିନିଟ୍ ଲେସ୍ ଟାଇମ୍ ନେଇଛି ନା। ତାହେଲେ ବିକୁ ଟାଇମ୍ କେତେ ଲାଗିବ? ଏତିକି ଆଉ ପ୍ଲସ୍ 36। ସେକେଣ୍ଡ ଥର ବିକୁ, ବି ହେଲା 36 ମିନିଟ୍ ଲେସ୍ ଟାଇମ୍ ନେଇଛି, ତାହେଲେ ବିର ଟାଇମ୍ କେତେ ଥିବ? ଏତିକି ପ୍ଲସ୍ 36 ମିନିଟ୍। କ'ଣ ଫ୍ରାକ୍ସନ୍ କରିଥିଲେ 3/5 ହେଇଥିଲା, ପ୍ଲସ୍ 3/5 କେତେ ହେଲା? ଏଇଟା ହେଲା 2/5 ଆଉ 3/5 ମିଶିକି ହେଲା 5/5, ମାନେ 1, ଇଏ ହେଲା 2 ପ୍ଲସ୍ 3, 3 ଘଣ୍ଟା ଲାଗୁଛି। ତାହେଲେ ବିକୁ, ଏକୁ ସେକେଣ୍ଡ ଥରକ 2 ଫିଲ୍ 2/5 ଆୱାର ଲାଗୁଥିଲା, ଯେଉଁଟାକି 36 ମିନିଟ୍ ଲେସ୍ ଟାଇମ୍ ନେଇଥିଲା ଏ। ତାହେଲେ ବିକୁ ଲାଗୁଛି 36 ମିନିଟ୍ ଅଧିକ ଟାଇମ୍, ତାହେଲେ ବିକୁ 3 ଘଣ୍ଟା ଲାଗୁଛି। ବିକୁ 3 ଘଣ୍ଟା ଲାଗୁଛି। କେତେ ଡିଷ୍ଟାନ୍ସ ଯିବାକୁ? 360 କିଲୋମିଟର ଯିବା ପାଇଁ। ଯଦି 360 କିଲୋମିଟର ଯିବାକୁ ବିକୁ 3 ଘଣ୍ଟା ଲାଗିଲା, ତାହେଲେ ବିର ସ୍ପିଡ଼ କେତେ ହେବ? ବାଇ 3, 360 ବାଇ 3, 120 କିଲୋମିଟର ପର ଆୱାର। ଏଇଟା ହେଲା ବିର ସ୍ପିଡ଼, ଅପସନ୍ ଡି ଆନ୍ସର୍। ଭଲ କ୍ୱେଶ୍ଚିନ୍ ଅଛି, ଟିକେ ଟପ୍ ଲେଭେଲ୍ କ୍ୱେଶ୍ଚିନ୍ ଥିଲା ଏଇଟା। ନେକ୍ସଟ ଦେଖ, ଏଇଟା ଇଜି ଅଛି କ୍ୱେଶ୍ଚିନ୍। ଏଇଟା ପେରିମିଟର କ୍ୱେଶ୍ଚିନ୍ ଅଛି। A wire is bent in the form of a square of area 169 centimeter square. If the same wire is bent in the form of a circle, then what is the area in centimeter square to the nearest whole number? ଗୋଟେ ସ୍କୋୟାର ଅଛି, ଏରିଆ ଅଛି କେତେ ଆର? 169। ଆକୁ ବେଣ୍ଡ କରି ଗୋଟେ ସର୍କଲ୍ କରିବା, ସର୍କଲର ଏରିଆ କେତେ ହେବ, ଏ କ୍ୱେଶ୍ଚିନ୍ ଅଛି।
ହେଲା ତ? ଦେଖ, ଯଦି ଗୋଟେ ସ୍କୋୟାରକୁ ଆମେ ବେଣ୍ଡ କରି ଗୋଟେ ସର୍କଲର ଫର୍ମେସନ୍ କରିବା, ତାହେଲେ ଦୁଇ ଜଣଙ୍କର ଭିତରେ ସମାନ କ'ଣ ରହିବ? ଦୁଇ ଜଣଙ୍କର ପେରିମିଟର ସମାନ ରହିବ, ପେରିମିଟର ସେମ୍ ରହିବ। ବୁଝିପାରିଲେ ଟି? ଯେକୌଣସି ଜିନିଷକୁ କଟାକଟି କରିକି ଅଲଗା କିଛି ଚିତ୍ର କରିବ, ତାର ସେମ୍ ପେରିମିଟର ମାନେ ପରିସୀମା ତାର ସମାନ ରହିବ। ତାହେଲେ ଆର ଫାଷ୍ଟ ପରିସୀମା ବାହାର କରିବା। ସ୍କୋୟାରର ଏରିଆ ହେଲା 169, ତାହେଲେ ଏରିଆ ହେଲା A square is equal to 169। ତାହେଲେ ଏ କେତେ ହେଲା? 13। ଏ ହେଲା 13, ତାମାନେ ତାର ସାଇଡ଼୍ ହେଲା 13। ସାଇଡ଼୍ ଯଦି 13 ହେଲା, ପେରିମିଟର କେତେ ହେବ? ପେରିମିଟର ହେବ 4 ଏ, 13 ଚଉକୁ 52। ଓକେ ତ? ପେରିମିଟର ହେଲା 52। ତାହେଲେ ଏ ଯେଉଁ ସର୍କଲ ରହିଲା ତାର ପେରିମିଟର ବି 52 ହେବ, ମାନେ ସର୍କମ୍ଫରେନ୍ସ ବି 52 ହେବ। ତାହେଲେ ସର୍କଲର ସର୍କମ୍ଫରେନ୍ସ ଫର୍ମୁଲା କ'ଣ? 2 pi r is equal to 52। ଏଇଠୁ ଆମେ ଆର୍ ବାହାର କଲା ପରେ ବାହାର କରିବା ଏରିଆ। ଆଉ ଏଇଟା ବାହାରିବନି ନିୟରେଷ୍ଟ, ମାନେ କ'ଣ ଏଇଟା ପଏଣ୍ଟ ବାହାରିବ। ସେ ଆପ୍ରୋକ୍ସିମେଟ୍ ପଚାରିଛି। ଦୁଇରେ କାଟିଲେ 26, ଦୁଇରେ କାଟିଲେ 11, ଦୁଇରେ କାଟିଲେ ହେଲା 13, ଆଉ କଟୁନି। ଆର୍ ହେଲା 13 ସନ୍ତା 91 ବାଇ 11। ରେଡ଼ିୟସ୍ ହେଲା 91 ବାଇ 11। ଏରିଆ ପଚାରିଛି ପାଇ ଆର୍ ସ୍କୋୟାର, 22 ବାଇ 7 ଇଣ୍ଟୁ 91 ବାଇ 11 ଇଣ୍ଟୁ 91 ବାଇ 11। 7 କାଟିଲେ 13, 11 କାଟିଲେ ଏଇଟା ହେଲା 2, ଆଉ କଟିବନି। 26 ଇଣ୍ଟୁ 91 ବାଇ 11। କେତେ ହେଲା? 6 କେ 6, 954 ପ୍ଲସ୍ 2 56, 6 ହେଲା 5, 9 2 18, 5 23 ବାଇ 11। ତାହେଲେ କେତେ ହେଲା? 11 ଦୁଗୁଣେ 22। ତାହେଲେ ଏଇଟା ହେବନି, ଏ ଦୁଇଟାରୁ ଗୋଟେ ହେବ। 11 ଦୁଗୁଣେ 22, 16 ହେଇଗଲା। 11 କେ 11, ଅପସନ୍ ଏ ତାହେଲେ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି, 215 ପଏଣ୍ଟ ସମଥିଙ୍ଗ ଆସୁଛି, ତାହେଲେ ଅପସନ୍ ଏ ଆନ୍ସର୍। ଜାଣି ହେଲା? ଓକେ ତ? ଠିକ୍ ଅଛି। ତ ନେକ୍ସଟ ଟିକେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିନିଅ। ଯେଉଁମାନେ ନ୍ୟୁ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ରଖୁଛି, have a nice day.